ଜୟପୁରରେ ବିଜେଡିର ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଏହି ପଦଯାତ୍ରା ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ଜୟପୁରରେ ପୂର୍ବତନ ମନ୍ତ୍ରୀ ରବି ନନ୍ଦଙ୍କ ଅଧ୍ୟକ୍ଷତାରେ ଘାଟବାଗ୍ରା ଠାରୁ କାଲିଆ ଗାଁ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ବିଜେପି ସରକାର ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସାଙ୍ଗକୁ ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଠକିଛି ସରକାର। 300 ୟୁନିଟ୍ ବିଜୁଳି ପାଣିର ଗାର ପାଲଟିଛି। ଅନ୍ୟପଟେ ନବୀନ ସରକାର ସମୟର ସୁଶାସନକୁ ଲୋକେ ଝୁରୁଛନ୍ତି। ଆଜି ବି ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି ବୋଲି କହିଛନ୍ତି ବିଜେଡି ଜିଲ୍ଲା ସଭାପତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି ଭାବରେ ଓଡ଼ିଶାର ବିକାଶକୁ ଭାରତବର୍ଷର ଗୋଟେ ପରିଚୟ ସୃଷ୍ଟି କରିଥିଲେ, ଯେପରି ଭାବରେ ଶାସନ ନାଁରେ ଶୋଷଣ କରିଛି, 40 ଦିନରେ 45,000 କୋଟି ଟଙ୍କା ଋଣ ଭାର ଓଡ଼ିଶାକୁ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ଦାୟିତ୍ୱ ଦେଇଥିଲେ, ସେହି ସମୟରେ କିପରି ଗୋଟେ ସ୍ଥିର ସରକାର ଓଡ଼ିଶାବାସୀଙ୍କୁ ଦେଇଥିଲେ, ଆଜି ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ପ୍ରତିଦିନ ଯେପରି ଭାବରେ ଅନ୍ୟାୟ, ଅତ୍ୟାଚାର, କ୍ରାଇମ୍ ବଢ଼ୁଛି, ତାକୁ ମଧ୍ୟ ସଚେତନ କରାଇବ।
ଯାହା ଅନୁଭବ କରାଯାଉଛି, ଯଦି ସେ ସରକାର ତାଙ୍କର ତାଙ୍କେ ଭାଙ୍ଗି ଯାଆନ୍ତି, ଆମେ ତ ଭାଙ୍ଗି ପାରିବୁ ନାହିଁ, ସେମାନେ ଯଦି ତାଙ୍କର ତାଙ୍କେ ଭାଙ୍ଗି ଯାଆନ୍ତି, ତାହେଲେ ନିଶ୍ଚିତ ରୂପେ ଲୋକଙ୍କୁ ଆଉ ଥରେ ସାଧାରଣ ନିର୍ବାଚନକୁ ଫେସ୍ କରିବା ପାଇଁ ପଡ଼ିବ। ଏବଂ ସାଧାରଣ ନିର୍ବାଚନ ଯେକୌଣସି ମୁହୂର୍ତ୍ତରେ ହେଉନା କାହିଁକି, 2029 ଭିତରେ ତ 2029 ତ ହେବା ପାଇଁ ବାଧ୍ୟ। ତେଣୁ ଯେକୌଣସି ମୁହୂର୍ତ୍ତରେ ଯଦି ବି ହୁଏ, ତାହେଲେ ନିଶ୍ଚିତ ରୂପେ ନବୀନ ପଟ୍ଟନାୟକ ବହୁ ଭୋଟରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ।